ବର୍ଷ ମାଟ୍ରିକୁଲେସନ୍ ପରୀକ୍ଷା ସମ୍ପୂର୍ଣ୍ଣ ହେଇଛି। ଆମେ ନିର୍ଦ୍ଧାରିତ ଟାଇମ୍ରେ 20 ଫେବୃଆରୀରୁ ଆରମ୍ଭ କରି 4 ମାର୍ଚ୍ଚରେ ପରୀକ୍ଷା ସମାପ୍ତ ହୋଇଥିଲା। ଏବେ ଆମେ ଯେଉଁ ଭାଲୁଏସନ୍ କରୁଛୁ, ପିଲାମାନେ ଯେଉଁ ପରୀକ୍ଷା ଉତ୍ତର ଦେଇଛନ୍ତି, ଆମେ ଗତକାଲିଠାରୁ ଭାଲୁଏସନ୍ ଆରମ୍ଭ କରିଛୁ ଏବଂ ଆମେ ଆଶା ରଖିଛୁ 28/3 ଭିତରେ ଭାଲୁଏସନ୍ ସାରିବା ପାଇଁ, 28, 15 ଦିନ ସମୟ ନେଇକି। ଏହାପରେ ଆମେ ଯେତେବେଳେ ରେଜଲ୍ଟ ବାହାର କରିବୁ, ତ ଏ ବର୍ଷ ଆମେ ପିଲାମାନଙ୍କ ପାଇଁ ସୁବିଧା କରିଛୁ ଯେ ପିଲାମାନେ ଅନଲାଇନରେ ରେଜଲ୍ଟ ଦେଖିପାରିବେ ଏବଂ ତାଙ୍କ ରେଜଲ୍ଟ ଦେଖିବା ସହିତ 7 ଦିନ ଭିତରେ ସେମାନେ ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିକି ତାଙ୍କର ଆଡ଼ମିଟ୍ କାର୍ଡ଼ର ଯେଉଁ ନମ୍ବର ଅଛି ଦେଖି ତାଙ୍କ ରେଜଲ୍ଟ ଦେଖିପାରିବେ ଏବଂ ଡାଉନଲୋଡ଼୍ କରିକି ସାର୍ଟିଫିକେଟ୍ ନେଇପାରିବେ, ଯେଉଁଗୁଡ଼ିକ ଅନ୍ୟାନ୍ୟ ବର୍ଷରେ ମାସେ ପରେ ସ୍କୁଲରେ ଯାଇକି ପିଲାମାନେ ନେଉଥିଲେ। କିନ୍ତୁ ଏ ବର୍ଷ ପିଲାମାନେ ନିଜେ ଯେମିତି ଦେଖିବେ, ତାଙ୍କ ରେଜଲ୍ଟ ଦେଖିପାରିବେ, ତାଙ୍କ ମୋବାଇଲରେ ଦେଖିପାରିବେ ଏବଂ ସାଇବର କେଫ୍ରେ ଦେଖିପାରିବେ, ସେମିତି ବି ଡାଉନଲୋଡ଼୍ କରି ତାଙ୍କ ସାର୍ଟିଫିକେଟ୍ ନେଇପାରିବେ। ଏବଂ ତାଙ୍କର ହାର୍ଡ଼ କପି ଯେମିତି ଅନ୍ୟାନ୍ୟ ବର୍ଷରେ ନେଉଥିଲେ ତାଙ୍କ ସ୍କୁଲରୁ, ସେମାନେ ପରେ ଯାଇକି ସ୍କୁଲରୁ ବି 15 ଦିନ ପରେ ବି ସ୍କୁଲରୁ ଯାଇକି ହାର୍ଡ଼ କପି ନେଇପାରିବେ। ତେଣୁ ଏ ଯେଉଁ ଆମର ଏବେ ଆମ ପାଖରେ ଯେଉଁ ରହିଲା, ବାକି ରହିଲା କାର୍ଯ୍ୟକ୍ରମ, ଯଥା ଆମର ଯେଉଁ ଭାଲୁଏସନ୍, ଆମେ 5,62,279 ଜଣ ପିଲା ଯେଉଁ ପରୀକ୍ଷା ଦେଇଛନ୍ତି, ତାଙ୍କ ପାଇଁ ଆମେ 55ଟି ଭାଲୁଏସନ୍ ସେଣ୍ଟର ଆମେ 30ଟି ଜିଲ୍ଲାରେ କରିଛୁ। ପାଖାପାଖି 16,235 ଟିଚର ଆମର ନିୟୋଜିତ ହେଇଛନ୍ତି ବିଭିନ୍ନ ବର୍ଗର ଏବଂ ବିଭିନ୍ନ ବିଷୟ ପାଇଁ। ଏବଂ ଏଇ 55ଟି ସେଣ୍ଟରରେ ଆମର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତତ୍ତ୍ୱାବଧାନରେ ଯେମିତି ପରୀକ୍ଷା ଆମେ କରାଇଥିଲୁ, ଆପଣମାନେ ଜାଣିଛନ୍ତି, ସେମିତି ଭାଲୁଏସନ୍ ଚାଲିଛି। ଆଶା କରୁଛୁ ଭାଲୁଏସନ୍ରେ କୌଣସି ତ୍ରୁଟି ବା ଅସୁବିଧା ହେବ ନାହିଁ ଏବଂ ଆମେ ନିର୍ଦ୍ଧାରିତ ସମୟରେ ଭାଲୁଏସନ୍ କରିବୁ। ଏ ଯେଉଁ ଭାଲୁଏସନ୍ ହେବ, ସେଥିରେ ଆମେ ନିର୍ଭୁଲ କରିବା ପାଇଁ ଦୁଇଟି ବ୍ୟବସ୍ଥା ରଖିଛୁ। ସେଥିରେ ଚେକର ଆଉ ମେକର ବ୍ୟବସ୍ଥା ରଖିଛୁ, ଯାହା ଆମେ ଭାଲୁଏସନ୍ ସେଣ୍ଟରରୁ ଆମର ବୋର୍ଡ଼ ଅଫିସର ହେଡ଼୍ ଅଫିସ୍ ଏବଂ ଆମର ଯେଉଁ ଟେକ୍ନିକାଲି ଆମର ଯେଉଁ ଜିନିଷ ଅଛି, ଫାର୍ମ ଅଛି, ତା ସହିତ ଆମେ କନେକ୍ଟେଡ଼ ରହିଛୁ। ତାହା ଆମେ ଆମର ଭାଇସ୍ ପ୍ରେସିଡେଣ୍ଟ ଡକ୍ଟର ନିହାରଞ୍ଜନ ମହାନ୍ତି, ତାଙ୍କ ତତ୍ତ୍ୱାବଧାନରେ କରାଯାଉଛି। ଏବଂ ଆମ ପାଖରେ ଆମର କଣ୍ଟ୍ରୋଲର ବି ଅଛନ୍ତି, ସେକ୍ରେଟାରୀ ବି ଅଛନ୍ତି, ସେ ବି ନିୟୋଜିତ ଅଛନ୍ତି କାମ କରିବା ପାଇଁ। ଆଉ ମୋର ଆଶା ଅଛି ଯେ ଆମେ ଠିକ୍ ସମୟରେ ରେଜଲ୍ଟ ବାହାର କରିଦେବୁ। ଯାହା ଆମର ନିର୍ବାଚନ ଆସିଯିବ ବା ଯାହା ଆମକୁ ପ୍ରତିବନ୍ଧକ ହେବ ବୋଲି ଆଶଙ୍କା କରାଯାଉଛି, ମୁଁ ଆଶା କରୁଛି ନିର୍ବାଚନ କାମ ଏବଂ ଆମର ଖାତା ମୂଲ୍ୟାୟନ କାମ ଏବଂ ରେଜଲ୍ଟ ବାହାର କାମ ଆମକୁ ସାମାନ୍ୟ କଷ୍ଟ ଆଉ ସାମାନ୍ୟ ପରିଶ୍ରମ ଅଧିକା ହେଲେ ବି ଆମେ ଆଶା ରଖିଛୁ ଠିକ୍ ସମୟରେ ବାହାର କରିପାରିବୁ।
ଇଭାଲୁଏସନ୍ ତ ନିର୍ଭୁଲ ହେବ। ଆମେ ଇଭାଲୁଏସନ୍ ପ୍ରୋସେସଟା ଆମେ ଚେଞ୍ଜ କଲୁ, କାରଣ ପ୍ରତିଦିନ କୌଣସି ନା କୌଣସି ଟିଚରମାନଙ୍କର, ଏକ୍ଜାମିନର ମାନଙ୍କର ଡ୍ୟୁଟି ପଡ଼ୁଛି, ଟ୍ରେନିଂ ପଡ଼ୁଛି, ଇଲେକ୍ସନ୍ ଟ୍ରେନିଂ, ଯାହାଫଳରେ ଆମର ପ୍ରତ୍ୟେକ ୟୁନିଟ୍ରେ ଯେଉଁ 24 ଜଣ ଏକ୍ଜାମିନର ରହିବା କଥା, ଆଉ କେତେକ ୟୁନିଟ୍ରେ 20 ଜଣ ଏକ୍ଜାମିନର ରହିବା କଥା, ସେଥିରୁ ଟୋଟାଲ ଏକ୍ଜାମିନର ସଂଖ୍ୟା କମିଯାଉଛନ୍ତି। ଯେହେତୁ ଆମର ଯେଉଁ 15 ଦିନ ଆମେ ସମୟ ରଖିଥିଲୁ ଇଭାଲୁଏସନ୍ କାର୍ଯ୍ୟ ଶେଷ କରିବା ପାଇଁ, ତାହା ନ ହୋଇପାରେ, କିଛି ସମୟ ଅଧିକା ଲାଗିପାରେ। କିନ୍ତୁ ଯଦିଓ ଟ୍ରେନିଂରେ ସେମାନେ ଯିବେ, ଆମେ କାହାକୁ ବାର କରିନାହିଁ। ଯେଉଁମାନଙ୍କର ଇଲେକ୍ସନ୍ ଟ୍ରେନିଂ ପଡ଼ିବ, ସେମାନେ ଯିବେ ଏବଂ ତା ପରଦିନ ସେମାନେ ଆସି ପୁଣି ଜଏନ୍ କରିକିରି ଏଭାଲୁଏସନ୍ କାମ କରିବେ। ଗୋଟିଏ ୟୁନିଟ୍ରୁ ଯେତେ କମିଲେ ମଧ୍ୟ ଆମର ନିର୍ଦ୍ଦେଶ ଅଛି ଯେ ଏଭାଲୁଏସନ୍ କାମ କୌଣସି ମତେ ବନ୍ଦ ହେବ ନାହିଁ। କିନ୍ତୁ ପୋଷ୍ଟିଂ ଅଫ୍ ମାର୍କସ୍ ନ ହେଇପାରେ, ତା ପରଦିନ ହେଇପାରେ, କିନ୍ତୁ ଏଭାଲୁଏସନ୍ କାମ 10ରୁ କମ୍ ଏକ୍ଜାମିନର ଥିଲେ ମଧ୍ୟ ଏଭାଲୁଏସନ୍ ଆମର ଜାରି ରହିବ ସବୁ ସେଣ୍ଟର। ତେଣୁକରି ଆମେ 15 ଦିନ ନହେଲେ ମଧ୍ୟ ଖୁବ୍ କମ୍ ସମୟ ଭିତରେ, ତାପରେ 2-4 ଦିନ ଅଧିକା ସମୟ ନେଇ ଆମେ ଏଭାଲୁଏସନ୍ଟି ସମାପ୍ତ କରିବୁ। ଆମେ ଏଥରକ ଆମର ଯେଉଁ ରୋବଷ୍ଟ ଏଭାଲୁଏସନ୍ ପ୍ରୋସେସ୍, ତାକୁ ଫଲୋ ନ କରିକିରି ଆମେ ଟ୍ରାଡ଼ିସନାଲ୍ ୱେରେ ଏଭାଲୁଏସନ୍ କାର୍ଯ୍ୟ କରୁଛୁ। ସିଙ୍ଗିଲ୍ ମାନେ ଜଣେ ଏକ୍ଜାମିନର ସବୁ ଗୋଟେ ଖାତାକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ, କାରଣ ଆମର ଯେତିକି ସଂଖ୍ୟାରେ ଏକ୍ଜାମିନର ଦରକାର ସେତିକି ସଂଖ୍ୟାରେ ଏକ୍ଜାମିନର ହେଉନାହାନ୍ତି due to the election training। ତେଣୁକରି ସେମାନଙ୍କୁ ଏହା ନିର୍ଦ୍ଦେଶ ହେଇଛି ଯେ ଜଣେ ଏକ୍ଜାମିନର ସବୁ ଗୋଟିଏ ସମ୍ପୂର୍ଣ୍ଣ ଖାତା ପୁରା ଭାବରେ ସେ ଏଭାଲୁଏସନ୍ କରିବେ।
ସେମାନଙ୍କୁ କିଛି ବାରଣ ଅଛି କି ସାର୍, ଭିତରକୁ ସେମାନଙ୍କୁ କିଛି ନେଇ?
ନା, ସେ ପଚାରୁଛନ୍ତି ଯେ ଇଭାଲୁଏସନ୍
ନା, ଆମର ବାରଣ ହେଉଛି ସେଣ୍ଟର ସୁପରଭାଇଜର ଏବଂ କ୍ୟାମ୍ପ ଅଫିସର, ସେ ଦୁଇ ଜଣ ହେଉଛନ୍ତି ନୋଡାଲ ଅଫିସର୍ସ, ଇମ୍ପୋର୍ଟାଣ୍ଟ ଅଫିସର। ସେଇ ଦୁଇ ଜଣଙ୍କ ପାଖରେ ମୋବାଇଲ ଫୋନ୍ର ବ୍ୟବସ୍ଥା ରହିବ ଏବଂ ଅନ୍ୟମାନଙ୍କ ଅନ୍ୟ ଏକ୍ଜାମିନର ମାନେ ବା ଯେଉଁମାନେ ଇନଭଲ୍ଭ ଇନ୍ ଏଭାଲୁଏସନ୍ ୱାର୍କ, ସେମାନେ ତାଙ୍କର ମୋବାଇଲ ଯାହା ଯଦି ନେଇଥିବେ, ସେମାନେ ସେଣ୍ଟର ସୁପରଭାଇଜରଙ୍କ ଠାରେ ପଇଠ କରିବେ ଏବଂ ତାକୁ ସିଏ ଲକ୍ ଆଣ୍ଡ କିରେ ରଖିବେ।
ସାର୍, ହିଟ୍ ୱେଭ୍କୁ ଦେଖିକି କିଛି
ହିଟ୍ ୱେଭ୍ ତ ଏତେ ଆମକୁ ପ୍ରଭାବିତ କରିନି, ତଥାପି ଆମେ ତାର ବ୍ୟବସ୍ଥା ମଧ୍ୟ କରିଛୁ। ସବୁ ରୁମ୍ରେ ୱେଲ୍ ଭେଣ୍ଟିଲେଟେଡ୍ ରୁମ୍ସ ଆମେ ନେଇଛୁ ଫର୍ ଏଭାଲୁଏସନ୍ ୱାର୍କ। ଗୋଟେ ୟୁନିଟ୍ ଗୋଟେ ରୁମ୍ ଭିତରେ ବା ହଲ୍ ଭିତରେ ବସିକରି ସେମାନେ ଏଭାଲୁଏସନ୍ କରୁଛନ୍ତି ଏବଂ ପାଣିର ବ୍ୟବସ୍ଥା ମଧ୍ୟ ଆମେ ରଖିଛୁ। ଟେମ୍ପୋରାରୀ ଆମେ କ୍ୟାଣ୍ଟିନ୍ ମଧ୍ୟ ଖୋଲିବାକୁ ସେଣ୍ଟର ସୁପରଭାଇଜରଙ୍କୁ ନିର୍ଦ୍ଦେଶ ଦେଇଛୁ। ବହୁତ ଜାଗାରେ ସେମାନେ, ଆମେ ଖବର ଆସିଲାଣି, ସେମାନେ ମଧ୍ୟ କରିଛନ୍ତି। ଏବଂ ଯଦି ବି ତାଙ୍କର ଆବଶ୍ୟକ ପଡ଼େ, ତାହେଲେ ଏଭାଲୁଏସନ୍ ଟାଇମ୍ ବି ଆମେ ଫ୍ଲେକ୍ସିବୁଲ୍ ରଖିଛୁ, ସେମାନେ ଚେଞ୍ଜ କରିପାରିବେ, ସକାଳୁ ମଧ୍ୟ ଏଭାଲୁଏସନ୍ କରିପାରିବେ owing to the heat wave।
Sir, ଫଳ ପ୍ରକାଶନ ପାଇଁ କ'ଣ ବ୍ୟବସ୍ଥା ଅଛି? କେତେ ଦିନ ଭିତରେ ବାହାରିବ?
ଆମର ଏଇଟା ଏଭାଲୁଏସନ୍ ଆଗ ସରିଲା ପରେ ଆମର ଡିଫେକ୍ଟ କମ୍ପ୍ଲାଏନ୍ସ ଜାରି ହେବ। ତାପରେ ପ୍ରୋସେସିଂ ଅଫ୍ ମାନେ ଯେଉଁ ରେଜଲ୍ଟ ପ୍ରୋସେସିଂ ହେଲା ପରେ ଆମେ ରେଜଲ୍ଟ ବାହାର କରିବୁ।
କୋଉ ମାସ ସୁଦ୍ଧା ବାହାରିବ ସାର୍? ଅନୁମାନ ଯଦି ସବୁ ଠିକଠାକ ଚାଲେ, କୋଉ ମାସ ସୁଦ୍ଧା ବାହାରିପାରେ?
ଆମେ ଆମର ନିର୍ଦ୍ଧାରିତ ସମୟ ଭିତରେ ଆମେ ବାହାର କରିବୁ, କିନ୍ତୁ ବର୍ତ୍ତମାନ କେଉଁ ଡେଟ୍ ବା କେଉଁ ଇଏ ଆମେ ବର୍ତ୍ତମାନ କହିବାରୁ ଅସମର୍ଥ, କାରଣ ଆମେ ଦ୍ୱିତୀୟ ଷ୍ଟେଜରେ ପହଞ୍ଚୁ। ଏଭାଲୁଏସନ୍ ତ ଗତକାଲି ଠାରୁ ଆରମ୍ଭ ହେଲା ଏବଂ ସରିବା ପରେ ଆମକୁ ମାର୍କ ଆସିଲା ପରେ, ମାର୍କ ପୋଷ୍ଟିଂ ଆସିଲା ପରେ ଆମେ ତା ଉପରେ କିଛି ଆଲୋଚନା।
ସାର୍, ଏକ୍ଜାମ ସମୟରେ ଯେମିତି ଆପଣ ଏଆଇ ର ସାହାରା ନେଇଥିଲେ, ସେମିତି ଇଭାଲୁଏସନ ବେଳେ ତାର କିଛି ଏମିତି ରୋଲ ଅଛି କିଛି?
ଏଭାଲୁଏସନ୍ ସମୟରେ ଆବଶ୍ୟକ ନାହିଁ, କାରଣ ଏଭାଲୁଏସନ୍ ସେଣ୍ଟର ଗୁଡ଼ିକ ସିକ୍ୟୁରିଟି କଭରରେ ଅଛି, 24x7 security cover, ଯେପର୍ଯ୍ୟନ୍ତ ଆମେ ସେଠୁ ଲିଫ୍ଟ କରିନାହୁଁ। ଏବଂ ସବୁ ସେଣ୍ଟର ସୁପରଭାଇଜର, କ୍ୟାମ୍ପ ଅଫିସରମାନଙ୍କୁ ଦୁଇ ତିନି ଥର ଆମେ ତାଙ୍କର ମିଟିଂ ନେଇଛୁ ଏବଂ କ'ଣ କ'ଣ ତାଙ୍କର ପ୍ରୋସିଜିଓର ଏବଂ ପ୍ରୋଟୋକଲ୍ କ'ଣ ସେ ମେଣ୍ଟେନ୍ କରିବେ, ତାକୁ ଆମେ ଅଲରେଡ଼ି କହିସାରିଛୁ। ଏବଂ ଡିଓ ମାନେ ମଧ୍ୟ 14 ତାରିଖରେ ସେମାନେ ମଧ୍ୟ ମିଟିଂ ନେଇଥିଲେ ଦିନ 2ଟାରେ ଏବଂ ତାପରେ ସେମାନଙ୍କୁ ନିର୍ଦ୍ଦେଶ ଥିଲା ଯେଉଁମାନଙ୍କୁ ସ୍ପଟ୍ ଆପଏଣ୍ଟମେଣ୍ଟ ଦେବେ, କିପରି ଭାବରେ ଆପଏଣ୍ଟମେଣ୍ଟ ଦେବେ। ତେଣୁକରି ତାର ଏଆଇ ବା ସିସି କ୍ୟାମେରା ବି ବହୁତ ସବୁ ସେଣ୍ଟରରେ ପ୍ରାୟ ସିସି କ୍ୟାମେରା ଅଛି, ନାହିଁ ବୋଲି ନାହିଁ, କିନ୍ତୁ ଆମର ଏଆଇର ବ୍ୟବସ୍ଥା ଆବଶ୍ୟକ। କମ୍ପ୍ୟୁଟରରେ ଏଭାଲୁଏସନ୍ ହେବ। ଏଇଟା ସବଜେକ୍ଟିଭ ମାର୍କ 50 ମାର୍କରୁ, ପ୍ରାୟ ସବୁ ସବଜେକ୍ଟରେ 50 ମାର୍କ ଏବଂ ଆମର ମଧ୍ୟମାରେ ଓନ୍ଲି 35 ମାର୍କର କିଛି ଚାରିଟା ସବଜେକ୍ଟ ଅଛି ଏବଂ ସବୁଗୁଡ଼ିକ 50 ମାର୍କରୁ ଏଭାଲୁଏସନ୍ ହେବ।
ଫାଇନାଲି ଡିଜିଟାଲ ମୋଡରେ ମଧ୍ୟ ଆପଣ
ମୁଖ୍ୟ ଆଜି ଆପଣମାନଙ୍କୁ ଆଜି ଡାକିବାର କାରଣ ହେଉଛି, ଆମେ ଏ ବର୍ଷ ପ୍ରଥମ କରି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପ୍ରଥମ କରି ଏବଂ ଅନ୍ୟମାନ ବୋର୍ଡ଼ ଯଦି ଆମେ ବି ତାଙ୍କର ଇନଫର୍ମେସନ୍ ନେବା, ମୁଁ ଭାବୁଛି Board of Secondary Education Cuttack ହେବ ପ୍ରଥମ ବୋର୍ଡ଼ ଯିଏକି ଡିଜିଟାଇଜ୍ ସାର୍ଟିଫିକେଟ୍ ଇସ୍ୟୁ କରିବ ଏଇ ବର୍ଷଠାରୁ ଇନ୍ ଅନଲାଇନ୍ ମୋଡ୍। ସେଥିରେ କ୍ୟାଣ୍ଡିଡେଟ୍ ନିଜେ ଡାଉନଲୋଡ୍ କରିପାରିବ ତାର ସାର୍ଟିଫିକେଟ୍। ଆମେ ସମୟ ଦେଇଛୁ 7 ଦିନ, ହୁଏତ ହେଇପାରେ that may be reduced to the day after publication of the result.
same day B ଆମକୁ ଓକାକ୍ ଯୋଉ ଆମର ଡିଜିଟାଲ କାମ କରୁଛନ୍ତି, ସେ ଆମକୁ 7 ଡେ ଟାଇମ୍
ମାର୍କିଂ ଯୋଉ ୱେଟେଜଟା କେମିତି କ'ଣ ରହିବ? ଇଭାଲୁଏସନ ପରେ ଯୋଉ ମାର୍କିଂ 100 ମାର୍କସ ଆପଣ
ଆମର ସବଜେକ୍ଟିଭ ମାର୍କର ୱେଟେଜ୍ ହେବ 80% ୱେଟେଜ୍ ଏବଂ ଇଣ୍ଟରନାଲ ଆସେସମେଣ୍ଟ ଏବଂ ଆସ୍ପିରେସନାଲ କମ୍ପୋନେଣ୍ଟର ୱେଟେଜ୍ ହେବ 20%।